ସେଇଥିପାଇଁ ଆପଣମାନଙ୍କର ଆମ ସଂଗଠନ ତାକୁ ମଧ୍ୟ ବିଚାର କରି ସଙ୍ଗୀତା ଦାସର ନାଁ ମଧ୍ୟ ଆପଣମାନେ ପ୍ରସ୍ତାବ ଦେଇଥିଲେ। ଇଏ ହେଉଛି ଆପଣମାନଙ୍କର ମହନୀୟତା। ଆପଣମାନଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ସେଇଥିପାଇଁ ତାହା ମଧ୍ୟ ଏପର୍ଯ୍ୟନ୍ତ ବିଚାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ଆଉ ଥରେ ରାଜ୍ୟ ସଭାପତିକୁ ନିବେଦନ କରିବି, ଅନୁରୋଧ କରିବି, ନିଶ୍ଚିତ ଭାବରେ ଆକୁ ଗୁରୁତ୍ୱର ସହକାରେ ବିଚାର କରିବା ପାଇଁ। ତେଣୁ ଏତିକି ନିବେଦନ କରି ଆଉ ଥରେ ଆପଣମାନଙ୍କୁ ବିଶ୍ୱାସ ଦେବି, ଭରସା ଦେବି ଯେ ଆପଣମାନେ ଯୋଉ ବାଟରେ ଅଛନ୍ତି, ଆପଣମାନେ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଆପଣମାନଙ୍କ ସହିତ ମୁଁ ଅଛି, ରହିବି। ଏତିକି କେବଳ ବିଶ୍ୱାସ ଭରସା ଦେଇ ମୋର ବକ୍ତବ୍ୟ ସାର କରୁଛି। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଧନ୍ୟବାଦ। ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟା ଅବସରରେ ମୁଁ ସର୍ବପ୍ରଥମେ ଆଶୀର୍ବାଦ ଭିକ୍ଷା କରିବି ନିମାପଡ଼ା ଗୋପ ସମସ୍ତ ଭୋଟର ଭାଇ ଭଉଣୀଙ୍କ ଠାରୁ। ଆଜି ଯେଉଁ ଆମେ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏଇଠି ଥିଲା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ। ସେଥିରେ ସରପଞ୍ଚ ମହୋଦୟ ମହୋଦୟା, ନମିନୀ ମହୋଦୟ ମହୋଦୟା, ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ସମସ୍ତ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆମେ ଗୋଟେ ନିଷ୍ପତ୍ତି ନେଲୁ ଆମ ପରିବାରକୁ ସମସ୍ତେ ଏକତ୍ର କରିବା ପାଇଁ ଏବଂ ସଂକଳ୍ପ ମଧ୍ୟ ନେଲୁ ପରିବାରକୁ ଏକତ୍ର କରିବା ପାଇଁ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହେଁ, ଆମ ପରିବାର ଭିତରେ ଜଣେ ପୂର୍ବତନ ମୁରବୀ ଥିଲେ, ବର୍ତ୍ତମାନ ମୁରବୀ ଅଛନ୍ତି ମାନ୍ୟବର ସମୀର ବାବୁ, ଏବଂ ତାଙ୍କୁ ଆମେ ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ନିଶ୍ଚିତ ମୋତେ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆସ ବଡ଼ ଭାଇ, ତୁମେ ଫେରି ଆସ, ଆତ୍ମା ଭିତରେ କିଛି ଅନ୍ତ କପଟ ରଖ ନାହିଁ। ଦେଖନ୍ତୁ, ପରିବାର ଭିତରେ କେଉଁଠି ନା କେଉଁଠି ଅଭିମାନ ଥାଏ, ଅଭିପ୍ରାୟ ଥାଏ, ମନା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଥିଲି, ଗୋଟେ ଚ୍ୟାନେଲରେ କହୁଥିଲି, ମଇଁଷି ଶିଙ୍ଗ ଫଟା ଜୁଟିଲା ବେଳକୁ ଗୋଟା। ଆମ ପରିବାର ଏକ ହେଇଗଲେଣି, ଆଉ ମାତ୍ର 5-10% ବାକି ଅଛି, ଦିନେ ଦୁଇ ଦିନ ଭିତରେ କ୍ଲିଅର ହେଇଯିବ। ଏବଂ ଆମ ପରିବାର ଯେମିତି ସୁସଂଗଠିତ ପରିବାର, ସଂକଳ୍ପର ଦିବସର ପରିବାର, ଏବଂ ଆଜି ଶୁଭ ସନ୍ଧ୍ୟାରେ ଯେଉଁ ଆମେ ଶପଥ ପାଠ ନେଇଛୁ, ନିଶ୍ଚିତ ଆମେ ପରିବାରକୁ ଏକ କରେଇବୁ ଏବଂ ବିପରୀତ ପାର୍ଟି ଯେଉଁ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଜାତୀୟ କଂଗ୍ରେସ କୁହନ୍ତୁ, ତାଙ୍କ ଏଗନେଷ୍ଟରେ ଆମେ ଲଢ଼ିବୁ ଏବଂ ବିପୁଳ ଭୋଟରେ ଜୟଲାଭ କରିବୁ ଏବଂ ଯୋଡ଼ା ଶଙ୍ଖକୁ ନିଶ୍ଚିନ୍ତ ବହୁ ମାତ୍ରାରେ ଜିତେଇ। ଦେଖନ୍ତୁ, ସମୀର ବାବୁ ଆମ ପରିବାରର ସଦସ୍ୟ ଏବଂ ଆମେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିଛୁ ଏବଂ ଆଉ କିଛି ବାର୍ତ୍ତାଳାପ ବାକି ଅଛି। ଏବଂ ନିଶ୍ଚିତ ମୋତେ ମୁଁ ଭାବୁଛି ବଡ଼ ଭାଇ ଦୁଃଖ ପ୍ରକାଶ କରିଛନ୍ତି, କାରଣ ସ୍ୱାଭାବିକ ଦୁଃଖ ପ୍ରକାଶ କରିବା ବାସ୍ତବିକ, କାରଣ 15 ବର୍ଷ ସିଏ ନିଶ୍ଚିତ ଶାସନରେ ଥିଲେ, 15 ବର୍ଷ ନିଶ୍ଚିତ ଆପଣମାନଙ୍କ ପାଖରେ ସିପାହୀ ହିସାବରେ ଥିଲେ, ସେବକ ହିସାବରେ ଥିଲେ। ଏବଂ ଆମର ମୁରବୀ ଭାରତୀୟ ବିଜୁ ଜନତା ଦଳର ଯେଉଁ ମୁରବୀ ଏବଂ ନବୀନ ବାବୁ, ସିଏ ଯେଉଁ ନୀତି ଆଦର୍ଶ ତାଙ୍କର ଅନୁପ୍ରାଣିତ ହେଇଛି, ଗାଁକୁ ଗ୍ରାମ ମାଆକୁ ସମ୍ମାନ, ତାକୁ ନାରା ଦେଇ ଯେଉଁ ସେବକ ରୂପେ ଆମକୁ ପ୍ରତିଗଣିତ କରିଛନ୍ତି ଏବଂ ତାକୁ ନିଶ୍ଚିତ ସେବକ ରୂପେ ପ୍ରତିଫଳନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଲେ ଶୁଭ ସନ୍ଧ୍ୟାରେ। ଆଉ ଆଶା କରୁଛୁ, ବିଶ୍ୱାସ କରୁଛୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆମ ବିଜୁ ଜନତା ଦଳ ଉପରେ ଅଛି ଏବଂ ଯୋଡ଼ା ଶଙ୍ଖ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଜିତି ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିବେ, ସମଗ୍ର ଭାରତବର୍ଷରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପ୍ରତିପାଦନ କରିବେ। ଏ ସଂକଳ୍ପ ନେଇ ଆଜି ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ସମ୍ପାଦନ କଲୁ।